ମୁନା ଭାଇ ହିରୋ ଅଛନ୍ତି, ହିରୋ ରୁହନ୍ତୁ, ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। ସେଟା ତ ତାଙ୍କ ଫ୍ୟାନ୍ସ ମାନଙ୍କ ଇଚ୍ଛା, ସେ ସେମିତି ରୁହନ୍ତୁ, ସେଟା ଖୁସିର କଥା। ମାନେ ମୁନା ହିଁ ବହୁତ ଚିଡ଼ାନ୍ତି, ଚିଡ଼େଇ ଦିଅନ୍ତି, ମଜାମସ୍ତି ସେ କରନ୍ତି ତାଙ୍କ ବାଟରେ। ଏମିତି ହେଇକି ମଜାମସ୍ତି କାମ କରେ, ସେମିତି କିଛି। ଏତିକି ଧଡ଼କିନ ଯେତେବେଳେ ମୁଁ ଜାଣିଲି ମୋ ବାବା ଚାଲିଗଲେ ବୋଲି ସଡ଼ନଲି, ସୋ ମୁଣ୍ଡ କିଛି କାମ ତ ନ୍ୟାଚୁରାଲି କଲାନି। ମାମା ମୋର ଖାଲି ଏତିକି ମୁଣ୍ଡକୁ ଷ୍ଟ୍ରାଇକ୍ କଲା କି ମାମାକୁ କେମିତି ସମ୍ଭାଳିବି। ସେ ସମୟରେ ଫାର୍ଷ୍ଟ ମୋ କଥା ମୁଣ୍ଡକୁ ଆସିଲା, ମାମାର କ'ଣ ହେବ ଜାଣିଲେ, ବାବା ଚାଲିଗଲେ ବୋଲି ମୁଁ ଆଗ ଜାଣିଲି। ସୋ ମାମା ଜାଣିଲେ କ'ଣ ହେବ, ମାମାକୁ ଏ କଥାଟା କେମିତି କହିବି? ସହିବା ଶକ୍ତି ଯାହା ଘରେ ଯିଏ ବି ଯାଇଥିବେ, ଯିଏ ଯାହା କାମ କରିଥିବେ ନା, ସେ ଶକ୍ତି ଦେଇ ଦିଅନ୍ତି। ବ୍ୟସ୍ତ ତ ଲାଗେ ନ୍ୟାଚୁରାଲି, ଆମେ ଆପଣ ନିଜ କାନ୍ଦ ମନ କଥା ଲୁଚେଇବାକୁ ପଡ଼ିବ, କାରଣ ଆମେ କାନ୍ଦିଲେ, ବ୍ୟସ୍ତ ହେଲେ ଲିଟରାଲି ମୋ ମା ବ୍ୟସ୍ତ ହେବ। ମା ଭାବିବେ ମୁଁ ଯଦି ବ୍ୟସ୍ତ ହେବି, ମୋ ପିଲାଟି ବ୍ୟସ୍ତ ହେବ। ବହୁତ କାନ୍ଦିଛି। ତାପରେ ମୁଁ ଏବେ ବି ଫିଲ୍ କରେ ମୋ ଡାଡ଼ି ମୋ ସାଙ୍ଗରେ ଅଛନ୍ତି। ନାଇଁ ନାଇଁ ନାଇଁ, ମୁଁ ହସିକି ସତ କଥା କହୁଛି, ସତ୍ୟ କଥା ଏଇଟା। ମୁଁ ପ୍ରଭୁଙ୍କୁ ସବୁବେଳେ ଡାକେ, ପ୍ରଭୁ ଯଦି ଏମିତି କିଛି ଘଟିପାରିବ ତ ଘଟେଇ, ଯେତେବେଳେ ବି ନେବ ମାଆଙ୍କ ସହିତ ମୋତେ ନେଇଯିବ। ସୋ ଏତେ ହରେଇବା ଡର ଭୟ ଏସବୁ କଥା ନୁହଁ, ଏତେ କଥା ଭାବିବାଟା ବି ଠିକ୍ ନୁହଁ, ଏତିକି ମୁଁ ଭାବେ, ଆଉ କିଛି କଥା।
ଅପା, ସିଦ୍ଧାନ୍ତ ମହାପାତ୍ର ଏବେ ବି ହିରୋ ହେଉଛନ୍ତି, ଆପଣ କିନ୍ତୁ ଏବେ ମାଆର କ୍ୟାରେକ୍ଟର କରୁଛନ୍ତି। ଟିକେ ମାନେ ସେମିତି କେବେ ଫିଲ୍ ହେଇନି?
ନାଇଁ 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 ନାଇଁ, ଜମା ଜମା ନାଇଁ। ମୁନା ଭାଇ ହିରୋ ଅଛନ୍ତି, ହିରୋ ରୁହନ୍ତୁ, ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। ସେଟା ତ ତାଙ୍କ ଫ୍ୟାନ୍ସ ମାନଙ୍କ ଇଚ୍ଛା, ସେ ସେମିତି ରୁହନ୍ତୁ, ସେଟା ଖୁସିର କଥା। ସେଇଟା ତାଙ୍କ ଚଏସ୍, ଆଉ ସେଇ ଇଏରେ ଥରରେ ବି ସେ ଯାଉଛନ୍ତି, ସେଇଟା ଭଲ କଥା। ଏଇଟା ମୋ ଚଏସ୍ ଥିଲା to be in character artist, କି ମୁଁ ମୋ ଚରିତ୍ର କଳାକାର ହିସାବରେ କ'ଣ କ'ଣ ମୋ ଦ୍ୱାରା ନିଭେଇ ପାରିବି ସେଇଟା। ଆଜି ମା ହେଉଛି, କାଲି ଆପଣ ଦେଖିଥିବେ ମୁଁ ଭାଉଜ ଚରିତ୍ର ବି କରୁଛି, ସୋ ଆଈ ମା ବି ହେଉଛି, ଜେଜେମା ବି ହେଉଛି। ସୋ ବିଭିନ୍ନ ପ୍ରକାର ଚରିତ୍ରରେ ମୋର ଆସିବାର ଇଚ୍ଛା। ସେଟା ମୋ ଡିସିସନ୍ ଥିଲା ମାଉସୀ ପରେ କି ମୁଁ ଚରିତ୍ର କଳାକାରଟେ ହେବି, ସବୁ ରଙ୍ଗ ଏକ୍ସପ୍ଲୋର୍ କରିବାକୁ ମୋର ଇଚ୍ଛା ଥିଲା। ଆଜି ହିରୋଇନ୍ ଯେତିକି କରିଦେଲି କରିଦେଲି, ସୋ ମୋର ଏଇଟା ଇଚ୍ଛା ଥିଲା ଆଉ ସେଇଟା ମୁଁ ଏନ୍ଜୟ କରୁଛି ସେ କଲର୍ସଟାକୁ ନେଇକି। ମାନେ ସେଥିପାଇଁ ମୋର ଇଚ୍ଛା କି ସେଥିପାଇଁ ମୁଁ ସିଲେକ୍ଟ କରେ, ଏଇଟା ଭଲ ଲାଗିବ ତ, ମୁଁ ଏଇ ରୂପରେ ଆସିଲେ ରିପିଟ୍ ହେଉନି ତ, ଟିକେ ଅଲଗା ହେବ ତ ଏଇଟା।
ଅପା, କିଛି ସ୍ମୃତି ମନେ ଅଛି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଯଶୋଦା ଟାଇମ୍ରେ? କିଛି ଗୋଟେ ସ୍ମୃତି, କିଛି ଖାଇବା ଆଣିକି ଦେବା କିମ୍ବା ଚକୋଲେଟ୍ ଦେବା କିମ୍ବା କିଛି ଗୋଟେ କିଛି ମେମୋରି ଯେଉଁଟା ଆପଣ ଶୁଣେଇ ପାରିବେ ଆମ ଭଳିଆ ଜେନେରେସନ୍?
ନାଇଁ, ଫାର୍ଷ୍ଟ ଅଫ୍ ଅଲ୍ ସେମିତି ସ୍ମୃତି ଇନ୍ the sense ହେଉଛି, he has been a senior to me, so ମୁଁ ନର୍ମାଲି ସିନିୟରଙ୍କ ସାଙ୍ଗରେ ଯେମିତି ନର୍ମାଲ୍ ଜୁନିୟର ଯେମିତି ରହେ, ମୁଁ କାମ କରି ଚୁପେଇ ବସେ, ବାସ୍, that's ଇଟ୍। ମାନେ ମୁନା ହିଁ ବହୁତ ଚିଡ଼ାନ୍ତି, ଚିଡ଼େଇ ଦିଅନ୍ତି, ମଜାମସ୍ତି ସେ କରନ୍ତି ତାଙ୍କ ବାଟରେ। ଏମିତି ହେଇକି ମଜାମସ୍ତି କାମ କରେ, ସେମିତି କିଛି।
ମାନେ ଭଉଣୀ ହିସାବରେ କେମିତି କହିକି ଚିଡ଼ାନ୍ତି?
ଚିଡ଼େଇ ଦିଅନ୍ତି, ହାଲକା ହାଲକା ଚିଡ଼େଇ ଦେବେ ମୋତେ। ତାପରେ ଭାବିବି କେମିତି କ'ଣ ତାର, ମୁଁ ଭାବୁଥିଲି କ'ଣ ଚିଡ଼େଇ ଦେଲେ ନା କ'ଣ ସତରେ। ମୁଁ ଡେରି, ମୁଁ ବାରଲାଇଟ୍ ତ ମୁଁ ଭାବିଲା ବେଳକୁ, ଚିନ୍ତା କଲା ବେଳକୁ ବହୁତ ସମୟ ପଳେଇଥିବ ତା ଭିତରେ।
ଅପା, ଫିଲ୍ମ ଆସୁଛି ଏବେ ଡଷ୍ଟବିନ୍, ତାକୁ ଦର୍ଶକ କେତେ ପସନ୍ଦ କରିବେ? Because ଆଗରୁ ଯେତିକି ଓଡ଼ିଆ ଫିଲ୍ମରେ ଭଲ ପାଇବା ମିଳୁଥିଲା, ଏଇ ଭଲ ପାଇବା ଡଷ୍ଟବିନ୍କୁ ମିଳିବ କି?
ନାଇଁ, ମିଳିବ, ନିଶ୍ଚୟ ମିଳିବ, କାହିଁକିନା ଭଲ କାମର ତ ଭଲ ରେଜଲ୍ଟ ନିଶ୍ଚୟ ହିଁ ମିଳେ। ସୋ ଭଲ କାମ ହିଁ କଥା କହିବ। ସେଟା ଭଲ କାମ କରାହେଇଛି। ଆପଣମାନେ ଯେତିକି ବ୍ରିଫ୍ ଆପଣ ପାଉଛନ୍ତି, I Hopes ଆପଣ ପାଇପାରୁଥିବେ। ଆପଣଙ୍କୁ ପର୍ସନାଲି ଫିଲ୍ମ ଦେଖିବାକୁ ପଡ଼ିବ, କାଇଣ୍ଡଲି ଦେଖିବେ, ଭଲ ଲାଗିବ ସମସ୍ତଙ୍କୁ। ଦେଖିଲେ ହିଁ ଜାଣିପାରିବେ ଷ୍ଟୋରି କେମିତି।
ଅପା, ଲାଷ୍ଟ କ୍ୱେଶ୍ଚନ୍, ଆପଣଙ୍କୁ ମୁଁ ବହୁତ ହଇରାଣ କଲିଣି। ଅପା, ଲାଷ୍ଟ କ୍ୱେଶ୍ଚନ୍ ଥିଲା ଯେ ମାନେ ଆପଣ ଯେତେବେଳେ ନିଜ ଜୀବନଟାକୁ ଉତ୍ସର୍ଗ କରିଦିଅନ୍ତି ବାପା ମାଆଙ୍କ ପାଇଁ, ଆପଣ ତାଙ୍କର ସେବା କରନ୍ତି, ତାଙ୍କୁ ଦେଖିଲେ ଆପଣଙ୍କ ଦିନ ଆରମ୍ଭ ହୁଏ, ତାଙ୍କୁ ଦେଖିଲେ ହିଁ ଆପଣ ଦିନ ଶେଷ ହୁଏ। ବାବା ଯେତେବେଳେ ଛାଡ଼ିକି ଗଲେ, ଆପଣଙ୍କୁ କେମିତି ଫିଲ୍ ହେଇଥିଲା? ଜୀବନ ମୋର ଏଇଠି ଅଟକିଗଲା କି କେମିତି ମୁଁ ରହିବି, କ'ଣ ଫିଲ୍ ହେଇଥିଲା ଆପଣ?
ନାଇଁ, କୋଶ୍ଚିନ୍ର ଆନ୍ସର୍ କେମିତି ଦେବି ମୁଁ ଜାଣିପାରୁନି। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ବହୁତ କାନ୍ଦୁରିଟା, ମାନେ ବାବା ମାଆଙ୍କର ହଉ କି ମୋର ନିୟର ଆଣ୍ଡ ଡିୟର ଯିଏ ଆସନ୍ତି, ମୁଁ ବହୁତ କାନ୍ଦିଦିଏ, ବହୁତ ସଫ୍ଟ ହାର୍ଟେଡ଼, ମାନେ ଇନ୍ the sense ମୁଁ ଧଡ଼କିନି କାନ୍ଦିଦିଏ, ବ୍ୟସ୍ତ ବହୁତ ହେଇଯାଏ। ଏତିକି ଧଡ଼କିନ ଯେତେବେଳେ ମୁଁ ଜାଣିଲି ମୋ ବାବା ଚାଲିଗଲେ ବୋଲି ସଡ଼ନଲି, ସୋ ମୁଣ୍ଡ କିଛି କାମ ତ ନ୍ୟାଚୁରାଲି କଲାନି। ମାମା ମୋର ଖାଲି ଏତିକି ମୁଣ୍ଡକୁ ଷ୍ଟ୍ରାଇକ୍ କଲା କି ମାମାକୁ କେମିତି ସମ୍ଭାଳିବି।
ସେ ସମୟରେ ଫାର୍ଷ୍ଟ ମୋ କଥା ମୁଣ୍ଡକୁ ଆସିଲା, ମାମାର କ'ଣ ହେବ ଜାଣିଲେ, ବାବା ଚାଲିଗଲେ ବୋଲି ମୁଁ ଆଗ ଜାଣିଲି। ସୋ ମାମା ଜାଣିଲେ କ'ଣ ହେବ, ମାମାକୁ ଏ କଥାଟା କେମିତି କହିବି, କାରଣ ସେ ରୁମ୍ରେ ନଥିଲା। ସୋ ବାବା ଶୋଇଥିଲେ, ସେ ବାଥରୁମ୍ ଯାଇଥିଲା, ସେ ସବୁ ଜିନିଷଟା ଥିଲା। ସୋ ମାଆକୁ କେମିତି କହିବି, ସେ ଜିନିଷଟା ମୋ ଭିତରେ ଥାଏ। ତାକୁ ନିଭେଇକି ତାପରେ ସବୁ ଯାହା ବି କର୍ମ, ଆମର ସଂସ୍କାର ଯେଉଁଟା ଅଛି, ସେଇଟା ଜଗନ୍ନାଥଙ୍କୁ ଡାକିଲି। ଦାୟିତ୍ୱ ହିସାବରେ ଯେମିତି ନିଭେଇବା କଥା ନିଭେଇବାକୁ ଚେଷ୍ଟା କଲେ। ସେ ବହୁତ ଷ୍ଟ୍ରଙ୍ଗ କରିଦେଲେ ବାବା। କାନ୍ଦ ସେ ସମୟରେ ରୋକିଦେଲେ, ବହୁତ ଷ୍ଟ୍ରଙ୍ଗ କରିଦେଲେ, ଶକ୍ତି ଦେଲେ, ସେ ହିଁ ଦେଲେ ଶକ୍ତି। ଆଉ ତାଙ୍କ ଶକ୍ତିରେ ସବୁ ହେଇଯାଏ। ମୁଁ ଭାବେ ଆମେ ଯେଉଁ ଭାବୁନା ଆମେ କେମିତି କ'ଣ କରିବା ସବୁ, ସେ ହିଁ ଦେଇଦିଅନ୍ତି ଶକ୍ତି, ସହିବାର ଶକ୍ତି। ଯାହା ଘରେ ଯିଏ ବି ଯାଇଥିବେ, ଯିଏ ଯାହା କାମ କରିଥିବେ ନା, ସେ ଶକ୍ତି ଦେଇଦିଅନ୍ତି। ବ୍ୟସ୍ତ ତ ଲାଗେ ନ୍ୟାଚୁରାଲି, ଆମେ ଆପଣ ନିଜ କାନ୍ଦ ମନ କଥା ଲୁଚେଇବାକୁ ପଡ଼ିବ, କାରଣ ଆମେ କାନ୍ଦିଲେ, ବ୍ୟସ୍ତ ହେଲେ ଲିଟରାଲି ମୋ ମା ବ୍ୟସ୍ତ ହେବ। ମା ଭାବିବେ ମୁଁ ଯଦି ବ୍ୟସ୍ତ ହେବି, ମୋ ପିଲାଟି ବ୍ୟସ୍ତ ହେବ। ବହୁତ କାନ୍ଦିଛି।
ତାଙ୍କୁ ଜଣେଇବାକୁ ପଡ଼ିବନି, because ସିଏ ଭାଙ୍ଗିଯିବେ।
ତାପରେ ମୁଁ ଏବେ ବି ଫିଲ୍ କରେ ମୋ ଡାଡ଼ି ମୋ ସାଙ୍ଗରେ ଅଛନ୍ତି, ତାଙ୍କର କିଛି ବ୍ଲେସିଂସ୍ ମୋ ସହିତ ଅଛି। ମୋ ବ୍ୟାଗ୍ରେ ମୁଁ ଏବେ ଯାଏଁ ବି କ୍ୟାରି କରେ। ବାବା ମୋ ସହିତ ଅଛନ୍ତି, କାରଣ ତାଙ୍କର ଅଂଶ ମୁଁ ନା, ଆମେ ନିଜେ ବାପା ମାଆଙ୍କ ଅଂଶ। ଆମ ଦେହ ଭିତରେ ଯେଉଁ ବ୍ଲଡ଼ ଅଛି, ସବୁକିଛି ଫ୍ରମ୍ there ଇଟସେଲ୍ଫ। ସୋ ଗ୍ରହଣ ତ ବାଧ୍ୟ। ଆଉ ଲିଟରାଲି ତ ମୁଁ ଆମ ନିଜ ଡ୍ୟୁଟି ସାରିଲା ପରେ ତ ତାଙ୍କ ପାଖକୁ ହିଁ ଯିବି ନା, ଏକାଠି ସେଇଠି ହବ, ଆଉ କ'ଣ ଅଛି, ଆଉ ଏକାଠି ସେଇଠି ହବୁ।
ସହନଶୀଳତା ଆପଣଙ୍କ ଭିତରେ।
ନାଇଁ, ମୁଁ ଭାବିନି। ଭାବିବାକୁ ତମେ ବାଧ୍ୟ। ଆଉ ସବୁ ଜଗନ୍ନାଥ ହିଁ ଶକ୍ତି ଦିଅନ୍ତି। କାରଣ ମୁଁ ବହୁତ ଥର ବାବା ମୋତେ ମେ ବି ମେଣ୍ଟାଲି ପ୍ରିପେୟାର କରନ୍ତି କି ସିଏ ଜାଣିଥିବେ। ଆଜି କିଛି ବର୍ଷ ହେଲା ମୁଁ ଜାଣିପାରୁଛି କି ଯଦି ମୁଁ ନିଜର କିଏ ଚାଲିଯାଆନ୍ତି କି ଇଣ୍ଡଷ୍ଟ୍ରି ଯଦି ସେମିତି କିଛି ଯାଇପାରେ, ମୁଁ ସ୍ୱର୍ଗଦ୍ୱାର ଯାଇଥିବି, ମୋତେ ନେଇକି ଯାଆନ୍ତି କି ତୁ ଚାଲେ, ଫେସ୍ କର। ମୋତେ ବ୍ୟସ୍ତ ଲାଗେ, କିନ୍ତୁ ସ୍ୱର୍ଗଦ୍ୱାରରେ ଆସିକି ଥରେ ଆସିଲା ପରେ ପାଉଁଶ ଶରୀର କିଛି ନାହିଁ। ବାବାଙ୍କ ସବୁ କାମ ମୁଁ କରିଛି।
ଆପଣ ନିଜେ କରିଛନ୍ତି?
ଆଜ୍ଞା।
ମାନେ ପୁରା ଲାଷ୍ଟ ରିଚୁଆଲ୍ ଆପଣ ନିଜେ କରିଛନ୍ତି?
ଝିଅ ହିସାବରେ ଜଗନ୍ନାଥଙ୍କୁ ଡାକିକି ଖାଲି ଏତିକି ଡାକେ କି ତୁ ଅଛୁ ସାମ୍ନାରେ, ତୁ ସବୁ କରୁଛୁ, ମୁଁ କିଛି କରୁନି, ମୁଁ ନିମିତ୍ତ ମାତ୍ର। କାରଣ ବଡ଼ ପୁଅ ତୁ, ଦୁନିଆ ଦେଖୁଛି ସିନା ମୁଁ କରୁଛି, ମୁଁ କରୁନି। ସୋ ଝିଅ ହିସାବରେ ମୁଖାଗ୍ନି ଯାହା ସବୁ ସବୁ ମୁଁ କରିଛି, ସବୁ କରିଛି।
ମାଆଙ୍କୁ ଏବେ ଅଧିକ ଯତ୍ନ ନେଉଛନ୍ତି ନା ତାଙ୍କୁ ବି ଏବେ ହରାଇବାର ଡର ଆପଣଙ୍କ ଭିତରେ କେଉଁଠି ନା କେଉଁଠି?
ନାଇଁ, ମୁଁ ତା ସାଙ୍ଗରେ ପ୍ରତ୍ୟେକ ମୁହୂର୍ତ୍ତ ଯେମିତି she is my best friend, ଦୁଇ ଜଣ ବେଷ୍ଟ ଫ୍ରେଣ୍ଡସ୍। ତ ମୁଁ ମୋର ଝିଅ ହିସାବରେ ମାମାକୁ ନିଏ, ବେଷ୍ଟ ଫ୍ରେଣ୍ଡ ହିସାବରେ ମୋ ଡାଡ଼ି ଯେମିତି ଥିଲେ। ସୋ ସେସବୁ ଜିନିଷ ଭାବିବାଟା ଠିକ୍ ନୁହଁ। ଯିଏ ଅଛି ତାକୁ ଚେରିଶ୍ କରିବା, ତା ପାଇଁ ସମ୍ପୂର୍ଣ୍ଣ ଜୀବନ ଯାହା କରିପାରିବା ସବୁ କେୟାର ନେବା, ସେ ଲଭ୍ ଆଣ୍ଡ ଆଫେକ୍ସନ୍ ଭରିକି ଯାହା ବି କରିପାରିବା। ଏତେ କଥା ମୁଁ ଆଗକୁ ଭାବିବିନି। ଆଉ ଏଇଟା ଲାଷ୍ଟ ମୁଁ ବି ଭାବେ କି ମାମା ସହିତ ମୋର ଯଦି ଭଗବାନ ଜୀବନ ପଳାନ୍ତେ ବି ଭଲ ହୁଅନ୍ତା। ନାଇଁ, ମୁଁ ହସିକି ସତ କଥା କହୁଛି, ସତ୍ୟ କଥା ଏଇଟା। ମୁଁ ପ୍ରଭୁଙ୍କୁ ସବୁବେଳେ ଡାକେ, ପ୍ରଭୁ ଯଦି ଏମିତି କିଛି ଘଟିପାରିବ ତ ଘଟେଇ, ଯେତେବେଳେ ବି ନେବ ମାଆଙ୍କ ସହିତ ମୋତେ ନେଇଯିବ। ସୋ ଏତେ ହରେଇବା ଡର ଭୟ ଏସବୁ କଥା ନୁହଁ, ଏତେ କଥା ଭାବିବାଟା ବି ଠିକ୍ ନୁହଁ, ଏତିକି ମୁଁ ଭାବେ, ଆଉ କିଛି ନାହିଁ।
ଫ୍ୟାନ୍ସ ମାନଙ୍କୁ କିଛି କହିବାକୁ ଚାହିଁବେ?
ଇମୋସନାଲ୍ କରିଦେଲେ ମୋତେ। ମୁଁ ବହୁତ ନିଜକୁ ରୋକୁଛି ବି, ଭଲ ଲାଗେନି ବେଶୀ କାନ୍ଦିବାକୁ, ବ୍ୟସ୍ତ ହେବାକୁ। ସୋ ତାଙ୍କୁ ବି ବ୍ୟସ୍ତ ଲାଗିବ ଯିଏ ଉପରେ ଦେଖୁଛନ୍ତି ବାବା ମୋର। ସୋ ମା ବି ମୋତେ ହସିକି ଦେଖିବା ଦରକାର ଇଣ୍ଟରଭ୍ୟୁରେ, ମୁଁ କାନ୍ଦିଲେ ତାକୁ ବି ବ୍ୟସ୍ତ ଲାଗିବ। ସୋ ମୁଁ ଏତିକି କହିବି ଫ୍ୟାନ୍ସମାନଙ୍କୁ, ଘରେ ଘରେ ସମସ୍ତଙ୍କୁ, ବା ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଭଲସେ ରୁହନ୍ତୁ, ନିଜ ନିଜ ସମସ୍ତେ କେୟାର ନିଅନ୍ତୁ, ଯେତିକି ପାରିବେ ପ୍ରତ୍ୟେକ ମୁହୂର୍ତ୍ତକୁ ଚେରିଶ୍ କରନ୍ତୁ ଲାଇଫ୍ର। ଏଇ ଜନ୍ମ, ଏଇ ସମୟଟା ଯେଉଁ ମିଳିଛି, ନେକ୍ସଟ ମିଳିବ ନାହିଁ। ସୋ the best we, ଯେତେ ଚେରିଶ୍ କରିବେ ଲାଇଫ୍ଟାକୁ। ଆଉ ପ୍ରଫେସନାଲି ଯେହେତୁ ଏଇଥିପାଇଁ ମୋତେ ଏ ପଦ ସହିତ ଜଡ଼ିତ କଲ, କାମ ଦେଖନ୍ତୁ, ଭଲ ପାଆନ୍ତୁ। ଆମ କଳାକାର ଭାଇ ଭଉଣୀମାନେ ଭଲ କାମ କରୁଛନ୍ତି, ସମସ୍ତେ କରୁଛନ୍ତି, ଆଉ ନୂଆ କଳାକାରମାନେ ବହୁତ ପରିଶ୍ରମ କରୁଛନ୍ତି। କାଇଣ୍ଡଲି ବ୍ଲେସିଂସ୍ ଦିଅନ୍ତୁ, ବେଶୀ ନ ଦେଖି ଜଜ୍ କରନ୍ତୁନି, ଦେଖନ୍ତୁ ତାପରେ ଜଜ୍ କରନ୍ତୁ। ଭଲ ରୁହନ୍ତୁ।
ମୋ ପାଖରେ ଥିଲେ ସ୍ମିତା ଅପା, ଆଉ ଜାଣି ନ ମାନେ ଅଜଣାତରେ ମୁଁ ତାଙ୍କୁ ବହୁତ ଇମୋସନାଲ୍ ବି କରାଇଦେଲି। କିନ୍ତୁ ତାଙ୍କ ପାଖରୁ ଏତିକି ଶିଖିବା ପାଇଁ ମିଳେ କି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ସବୁଠୁ ମେନ୍ ହେଉଛନ୍ତି ଆମ ବାପା ମା। ବାପା ମା ହିଁ ଦୁନିଆର ଗୋଟିଏ ସତ୍ୟ, ଯାହାକୁ ଆମେ କେବେ ବି ମନା କରିପାରିବା ନାହିଁ। ସିଏ ହିଁ ଆମ ପାଖରେ ସବୁବେଳେ ଠିଆ ହୁଅନ୍ତି ବୋଲି ତାଙ୍କୁ ଦେଖିଲେ ମୋର ମନେ ପଡ଼େ। ଆଶା କରୁଛି ଆପଣ ତାଙ୍କୁ ଅଭିନୟ ମାଧ୍ୟମରେ ଅନେକ ସାରା ଭଲ ପାଇବା ଦିଅନ୍ତୁ, ଆଉ ତାଙ୍କର ନେକ୍ସଟ ପ୍ରୋଜେକ୍ଟ ଡଷ୍ଟବିନ୍ ଆସୁଛି, ଆହୁରି ଭଲ ପାଇବା ଦିଅନ୍ତୁ। ରହୁଛି ଏବେ, ନମସ୍କାର।